ଆମେ ଉଠେଇ ନିଆଯାଉ। ଖ୍ରୀଷ୍ଟିଆନ ବୋଲି କେମିତି ଜାଣିବେ ପ୍ରିୟ ଭାଇ ଭଉଣୀ ମାନେ? ବିଶ୍ୱାସ ବୋଲି କେମିତି ଜାଣିବେ? ଯେତେବେଳେ ତୁରୀ ଶବ୍ଦ ହବ, ସେ କବର ଫଟାଇ କରି ବାହାରିବ। ହାଲେଲୁୟା। ଖ୍ରୀଷ୍ଟିଆନ କିଏ? ଯେ ତୁରୀ ଶବ୍ଦ ହେଲେ କବରକୁ ଫଟାଇବ ଆରି ବାହାରିବ। ଆଉ ଖ୍ରୀଷ୍ଟିଆନ କିଏ? ଯେ ତୁରୀ ଶବ୍ଦ ହେଲେ ରୂପାନ୍ତରିତ ହେବ, ସେ ଖ୍ରୀଷ୍ଟିଆନ। ସବୁ ଖ୍ରୀଷ୍ଟିଆନ ନାହିଁ। ଏ ପାନ ଖାଉ, ଏ ମଦ ଖାଉ, ଏ ବ୍ୟଭିଚାର କରୁ, ଏ ନାନା ପାପ କାମ, ଏ କୋଉଠୁ ଖ୍ରୀଷ୍ଟିଆନ? ଏଟା କୋଉଠୁ ଖ୍ରୀଷ୍ଟିଆନ? ଏ ମଦ ପିଇ ପିଇ ଚର୍ଚ୍ଚ ଆସିପାରିବ, ବ୍ୟଭିଚାର କରି ଚର୍ଚ୍ଚ ଆସିପାରିବ, ଖରାପ ସିନେମା ଦେଖି ଚର୍ଚ୍ଚ ଆସିପାରିବ, ନାନା ପ୍ରକାର ପାପ, ମନ୍ଦତା, ଅଶୁଚିତାରେ ଲିପ୍ତ ରହି ଚର୍ଚ୍ଚକୁ ଆସିପାରିବ, କିନ୍ତୁ ସ୍ୱର୍ଗକୁ ଯାଇପାରିବ ନାହିଁ। ଏଟା ମନେ ରଖିଥା। ପ୍ରଭୁ ପଚାରିବେ ନାହିଁ ଆପଣଙ୍କୁ, ତୁ କେତେଥର ବାଇବଲ ପଢିଛୁ, କେତେ ଥର ଫାଷ୍ଟିଂ ପ୍ରେୟର କଲୁ? ପବିତ୍ର ଜୀବନ କାଟୁଥିବା ଦରକାର, ଆଉ କିଛି ଦରକାର ନାହିଁ। ସେ ପାପରେ ଲିପ୍ତ ଅଛନ୍ତି, ଆଜି ପ୍ରଭୁଙ୍କ ଉପସ୍ଥିତିରେ କହିପାରିବେ, "Lord, I sorry. Lord, please forgive me." ଆଜି ପ୍ରଭୁକୁ କ୍ଷମା ମାଗି ପାରିବେ, ଆଜି ପ୍ରଭୁକୁ କହିପାରିବେ, "Lord, I sorry." କିନ୍ତୁ ପୁତ୍ର କେମିତି ହେଲୁ? ପୁତ୍ର କେମିତି ହେଲୁ? ଯୋହନ 1 ପର୍ବ, ସମସ୍ତେ ପୁତ୍ର ହେବେନି। ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର। ଆଜିକାଲି କଣ ବୋଲି କହୁଛନ୍ତି? ଆମର ଚର୍ଚ୍ଚର ନିୟମ ଏଟା, ଆମର ନିୟମ ଏଟା, ଆମର ସମ୍ମିଳନୀର ନିୟମ ଏଟା, ଏଟା ଆମର ସମ୍ବିଧାନ ଏଟା। ଠିକ ଅଛି, କିନ୍ତୁ ତାହା ବାଇବଲ ସମ୍ମତ ଅଟେ କି? ଆପଣ ବାଇବଲକୁ ଉଚ୍ଚୀକୃତ କରନ୍ତି କି? ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ମୁଁ ପ୍ରତ୍ୟେକକୁ ଅନୁରୋଧ କରିବି, ଜଣେ ବାହାରେ ଅଛନ୍ତି, ଦୟାକରି ଭିତରେ ଆସନ୍ତୁ, ନହେଲେ ଘରକୁ ଯାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଦୟାକରି ଭିତରେ ଆସନ୍ତୁ, ନହେଲେ ଘରକୁ ଯାଆନ୍ତୁ। ଯଦି ଆପଣ ମିଟିଂ ଆସିଛନ୍ତି, ଅନୁତପ୍ତ ହେବା ପାଇଁ ଆସିଛନ୍ତି, ଜୀବନ ସଜାଡ଼ିବା ପାଇଁ ଆସିଛନ୍ତି, ପାପରୁ ଫେରିବା ପାଇଁ ଆସିଛନ୍ତି, ଆସନ୍ତୁ। ଆଜି ଏକାଠି ପ୍ରାର୍ଥନା କରିବା, ପାପ ସ୍ୱୀକାର କରିବା, ମନ୍ଦତାରୁ ଫେରିବା। କାରଣ ପୁତ୍ରମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏଠି କଣ ଲେଖାଯାଉଛି? ବହୁତ ସୁନ୍ଦର ଭାବରେ ସେ ପଦକୁ ପଢିବା ସମୟରେ ଆନନ୍ଦିତ ଲାଗେ। ଆଉ ତୁମେ ଦାସ ନୁହଁ, କିନ୍ତୁ ପୁତ୍ର। ଯଦି ପୁତ୍ର, କଣ ସେ ଅଟେ? ଉତ୍ତରାଧିକାରୀ। ଉତ୍ତରାଧିକାରୀ କେମିତି ହୁଏ? ସାତଟି ସ୍ତରରେ ପଡ଼ିବ। ପ୍ରଥମ କଣ? ଗାଲାତୀୟ 2 ପର୍ବ 20 ପଦ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରଥମ ବିଷୟ କଣ ହେବା ପାଇଁ ପଡିବ? ଏଇଟା ମୂଳ ବିଷୟ। ପ୍ରଥମ ବିଷୟ କଣ ହୁଏ ପ୍ରିୟ ଭାଇ ଭଉଣୀ ମାନେ? ପ୍ରଥମ ବିଷୟ ହୁଏ, ସେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ। ତାପରେ କଲସୀୟ 2 ପର୍ବ 20 ପଦ, ସେ କଣ ହୁଏ? ଖ୍ରୀଷ୍ଟଙ୍କ ସହିତ ମୃତ ହୁଏ, ହତ ହୁଏ, ତାପରେ ଖ୍ରୀଷ୍ଟଙ୍କ ସହିତ ମୃତ ହୁଏ, ମରେ। ଆମେ କୋଉଠି ମରି? ପୁରୁଣା ପାପ ଆଉ ଭିତରେ ଚାଲିଛି, ପୁରୁଣା ପାପ, ପୁରୁଣା ଅଭ୍ୟାସ। ପ୍ରିୟ ଭାଇ ଭଉଣୀମାନେ, ବାଇବଲର ପରମେଶ୍ୱର ଆମମାନଙ୍କ ସହିତ ସ୍ପଷ୍ଟ ଭାବରେ କଥା ହଉଛନ୍ତି। କଣ ଲେଖାଯାଉଛି? ଉତ୍ତରାଧିକାରୀ ହେବା ପୂର୍ବରୁ ପ୍ରଥମରେ କଣ ହୁଏ? ସେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୁଏ। ଆଉ କଲସୀୟ 2 ପର୍ବ ତାର 20 ପଦ ଅନୁସାରେ ସେ ଖ୍ରୀଷ୍ଟଙ୍କ ସହିତ, ବାଇବଲ କଣ କହୁଛି? ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ, ମଣ୍ଡଳୀରେ ନାହିଁ, ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଆଉ କଣ ହେଇଛି? ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ନୂଆ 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 ବିଷୟ ହେବା ଦରକାର। ଆଜି ପ୍ରାର୍ଥନା କରିବା। ଦାସ ଏଟା ଦାସ ହେଇ ଯଦି ରହିବେ।
ପୁତ୍ର ହେଇପାରିବେ ନାହିଁ। ପୁତ୍ର ଯଦି ନାହିଁ, ଉତ୍ତରାଧିକାରୀ ନାହିଁ। ତ ଉତ୍ତରାଧିକାରୀ ହେବା ପାଇଁ ପ୍ରଥମରେ ଖ୍ରୀଷ୍ଟଙ୍କ ସହିତ ହତ ହବ, ଦ୍ୱିତୀୟରେ ଖ୍ରୀଷ୍ଟଙ୍କ ସହିତ ମୃତ ହବ, ଆଉ ତୃତୀୟରେ ଖ୍ରୀଷ୍ଟଙ୍କ ସହିତ ସମାଧି ପାଇବ। ତେବେ ଏଫିସୀୟ 2 ପର୍ବ 5 ପଦ ଅନୁସାରେ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ସେ ହେବ। ଖ୍ରୀଷ୍ଟଙ୍କ ସହିତ କଣ ହବ? ପୁନରୁତ୍ଥିତ ହବ। ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେଲେ ପଞ୍ଚମ ବିଷୟ କଣ ହବ? ଏଫିସୀୟ 2 ପର୍ବ 6 ପଦ ଅନୁସାରେ ସେ ଖ୍ରୀଷ୍ଟଙ୍କ ସହିତ ଉପବେଶନ ମଧ୍ୟ କରିବ। ସେ କୋଉଠି ବସିଛି? ସେ ଖ୍ରୀଷ୍ଟଙ୍କ ସହିତ ଉପବେଶନ କରିଛି। ଖ୍ରୀଷ୍ଟଙ୍କ ସହିତ ଉପବେଶନ କରିଛି। ସେ କଣ କହୁଛନ୍ତି କଲସୀୟ ମଣ୍ଡଳୀକୁ ଲେଖିବା ସମୟରେ? କଲସୀୟ ତାର 3 ପର୍ବ ତାର 1-2 ପଦରେ, ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଖ୍ରୀଷ୍ଟଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟ ସବୁରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କୋଉଠି ଆସକ୍ତ ହବ ସେ? ଉର୍ଦ୍ଧ୍ୱସ୍ଥ ବିଷୟ। କାହିଁକି? ସେ ସେଇଠି ଉପବେଶନ କରିଛି। ଆଜିର ସମୟରେ ଆପଣ ଯଦି ଦେଖିବେ ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଖ୍ରୀଷ୍ଟିଆନ ଭଳିଆ ଜାଗତିକ ମନା ଖ୍ରୀଷ୍ଟିଆନ ଆପଣ କୋଉଠି ପାଇବେ ନାହିଁ। ତାକୁ କଣ ଦରକାର? ତାକୁ ଜଗତ ଦରକାର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଜଗତ, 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 ଆଉ କିଛି ଦରକାର ନାହିଁ। ଆମର ପିଲାମାନଙ୍କୁ ଆମେ ପାଠ ପଢାଉଛୁ କଣ ପାଇଁ? ଜଗତରେ ବଡ କରିବା ପାଇଁ। କୋଉଠି? ଜଗତ। ଆମର ଘର ପରା ଘର କାହାକୁ ଅଛି କି? ଆମର ବୋହୂ ପରା ସୁନ୍ଦର କୋଉଠି କିଏ ଅଛି? ଆମର ନାତି ପରା କିଏ ଚାକିରି କରୁଛି? ଘର ଷ୍ଟାଣ୍ଡାର୍ଡଟା ବଢେଇ ଦେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖାଲି ଦଶ ଆଜ୍ଞା ଘରେ ରଖିଦେଇକରି ଭାବୁଛୁ ହେଇଗଲା ବୋଲି। ନାଇଁ ନାଇଁ, ଯୀଶୁଙ୍କର ଦଶ ଆଜ୍ଞା ରଖ। ଥରେ ଏମିତି ଗୋଟେ ମିଟିଂରେ ଯାଇଥିଲି, ଯୁବ ମିଟିଂରେ ଯାଇଛି, ଆଉ ପଚାରିଲି ପ୍ରଥମ ଆଜ୍ଞା କଣ? ଗୋଟେ ପୁଅ ହାତ ଟେକିଦେଲା ସାଙ୍ଗେ ସାଙ୍ଗେ। କହିଲି ବାପରେ, ଏତେ ଜାଣିଛେ ପିଲା। ପଚାରିଲି, ବାବୁ ପ୍ରଥମ ଆଜ୍ଞା କଣ? ସେ କହୁଛି ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା କହୁଛି। ପ୍ରଥମ ଆଜ୍ଞା କଣ? ପ୍ରଥମ ଆଜ୍ଞା ପଟ୍ଟନାୟକ ଆଜ୍ଞା। ଦ୍ୱିତୀୟ ଆଜ୍ଞା ଜାଣିବା କଥା ସାହୁ ଆଜ୍ଞା, ତୃତୀୟ ଆଜ୍ଞା ପଣ୍ଡା ଆଜ୍ଞା, ଚତୁର୍ଥ ଆଜ୍ଞା ଲିମା ଆଜ୍ଞା, ପଞ୍ଚମ ଆଜ୍ଞା ପରିଚା ଆଜ୍ଞା। ତାକୁ ତ ସବୁ ଆଜ୍ଞା ଜଣା। ବାଇବଲ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନେ, ଏମାନଙ୍କୁ କିଏ କହିବ ଯଦି ତୁମେ ପାପରେ ଅଛ, ଯଦି ତୁମେ ମନ୍ଦତାରେ ଅଛ, ଯଦି ତୁମେ ଅଶୁଚିତାରେ ଅଛ, ବାହାରି ଆସ। ଏତେ ବାଟ ଅତିକ୍ରମ କରି ମୁଁ ଖାଲି ଆସିଛି ଆପଣମାନଙ୍କୁ ସେ ଦାସତ୍ୱରୁ ବାହାରି ଆସନ୍ତୁ, ସେ ବନ୍ଧନରୁ ବାହାରି ଆସନ୍ତୁ। ଖ୍ରୀଷ୍ଟ ଆପଣଙ୍କୁ ମୁକ୍ତ କରିଛନ୍ତି। ଯଦି ଆଜି ବି ଆପଣ ବନ୍ଧନରେ ଅଛନ୍ତି, ଆଜି ବି ପାପରେ ଅଛନ୍ତି, ଆଜି ବି ଅଶୁଚି ଜୀବନ କାଟୁଛନ୍ତି, ଆଜି ବି କୌଣସି ଗୁପ୍ତ ପାପରେ ଅଛନ୍ତି, ଆଜି ଆପଣ ବାହାରି ଆସିପାରିବେ। ଆଜି ଅନୁଗ୍ରହ କେତେବେଳେ ସରିଯିବ ପ୍ରିୟ ଭାଇ ଭଉଣୀ? ଆମକୁ ଗୋଟେ ବିଷୟ ଜଣା ନାହିଁ, ଆମେ କେବେ ଯିବୁ ଜଣା ନାହିଁ, ଯୀଶୁ କେବେ ଆସିବେ ସେଇଟା ବି ଜଣା ନାହିଁ। ଜାଣିଛନ୍ତି କି କେବେ ଯିବେ, କେବେ ମରବେ? ମୁଇଁ ଏବେ ମରବି ନାହିଁ ତା, ମୁଇଁ ଭଲ ଖାଉଛି, ମୋର ବାବୁ ନାଇଁ କି ମତେ ଭଲ ଭଲଟା ଆଣି ଦଉଛି, ଆବା ଭଲ ଭଲଟା ଖାଉଛି। ବାଥରୁମରେ ପଡିଗଲେ କୁଡୁ, ଯେମିତି ବାଥରୁମ ମାନେ ବନାଇଛନ୍ତି ଲୋକମାନେ, ସେ ବାଥରୁମରେ ଚାଲିଲା ବେଳକୁ ଧରି ଧରି ଚାଲିବା ପାଇଁ ପଡୁଛି। ଏ ବାବା, ଏ ଜୀବନରେ ପ୍ରଥମ ତ ଚାଲିଲା ଭଳି କେତେବେଳେ ଚାଲିଯିବ ଜୀବନ କାହାକୁ ଜଣା ନାହିଁ। ଆମର ପିଲାମାନେ, ଏ ଯୁବା ପୁଅମାନେ ବି କମ କି କମ ନାହିଁ, ଚାରଣାର କମାଣି ନାହିଁ, ବାରଣାର ଫୁଟାଣିଆ ନାହିଁ। ବାପା ମାକୁ ଡରେଇ ବିଡରେଇ କରି ବାଇକ୍ ଗୁଡ଼ା କିଣିଛନ୍ତି। ସେ ବାଇକ୍ ବି କେମିତି ବାଇକ୍ ଦେଖିଛ? ସାମ୍ନାରେ ଗୋଟେ ମାଟି ହାଣ୍ଡି ପରା ଥିବ, ବଡ ହାଣ୍ଡି ପରା। ଯେ ସାମ୍ନାରେ ବସିଥିବ ସେ ତଳେ ବସିଥିବ, ପଛପଟେ ବସିବା ଲୋକ କାନ୍ଧ ଉପରେ ବସିଥିବ। ନାଇଁ ନାଇଁ, ଯଦି ସେମାନେ ନିଜେ ପରିଶ୍ରମ କରି କମାଇଥାନ୍ତେ ବୋଲେ ତାର ମୂଲ୍ୟ ଜାଣିଥାନ୍ତେ। ମା ମାନେ ସେମିତି ବାଇକରେ ଯଦି ବସବ ବୋଲେ ପ୍ରାର୍ଥନା କରି ପାପ ସ୍ୱୀକାର କରି ବସବ, ପ୍ରଭୁ ଗଲି ତ ଗଲି ରାଜା, ଯଦି ଆଇଲି ବୋଲେ ଗ୍ରହଣ କର। ଆମରଟା ମାନେ ମାସ ଯାଇ ମାସ ପାପରେ ଥିବେ, ଏବେ ମଝିରେ ଜଣଙ୍କ ଘରେ ଯାଇଥିଲି, ଗୋଟେ ମାକୁ କହିଲି, ହଇ ମା, ତମେ ଶାଶୁ ବୋହୂ ଝଗଡ଼ା ହେଇଛ, ତମେ ବୋହୂକୁ କ୍ଷମା କଲେ ହେବ କି ନାହିଁ? ମୁଇଁ କ୍ଷମା କରିବି? ମରିଯିବି ବାବୁ, ତାକୁ କ୍ଷମା କରିବି ନାହିଁ। ବାପରେ ବୁଢୀ, କ୍ଷମା କରିବୁ ନାହିଁ? ତାପରେ ତ ଭଉଣୀକୁ ଯାଇ କହିଲି, ହଇ ଭଉଣୀ, ତମ ଶାଶୁ ତ କ୍ଷମା କରୁନାହାନ୍ତି, ତମେ ହେଲେ କ୍ଷମା କର ମା। ସେ କଣ କହୁଛି? ଭାଇ, ସେ କଥା କୁହ ନାହିଁ, ମୁଇଁ କୁକୁର ହଗଲାଟା ଦେଖିବି ସିନା, ତାର ମୁହଁକୁ ବି ଦେଖିବି ନାହିଁ। ବୋଲେ ତାକୁ କୁକୁର ହଗଲାଟା ଜିଲାପି ପରା ଲାଗୁଛି କି ପକୋଡ଼ି ପରା ଲାଗୁଛି, ତାକୁ ଆକା ନାଇଁ ନାଇଁ ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଏମିତି ଝଗଡ଼ା ହେଇକରି ଆପଣ ତଳ ସାହି ଉପର ସାହି ରହିପାରିବେ, ସତ ନା ନାଇଁ? ଛେଳି ଗଡ଼ରେ ଯଦି ସେପଟେ ଗୋଟେ ସାହି, ଏପଟେ ଗୋଟେ ସାହି, ମା ସେପଟେ, ଶାଶୁ ଏପଟେ, ବୋହୂ ଏଠି, ଶାଶୁ ସ୍ୱର୍ଗରେ ସେମିତି ଏଠି ସେଠି ନାହିଁ। ଏଠି ମିଶିକରି ଥିଲୁ ତ ଥିଲୁ, ନହେଲେ ସାତ ପାଞ୍ଚରେ ଗଲୁ। ଯଦି ଆପଣ ପାପରେ ଅଛନ୍ତି, ଆମର ପିଲାମାନଙ୍କୁ ବି ଦେଖ, କମ କି ପଇସା ଦେଇ ଯଦି ଚୁଟି କାଟିଥିଲେ ଜାଣତେ ହେବେ। ପାଗୁଆ ପଇସା ଯାଇ ମେସିନ ଟିକେ ଚାଲିଛି, ମଝିରେ ପୁରା ପିଡ଼ିଗଦା ଭଳିଆ କୁପା ମୁଣ୍ଡା ମାନେ ଖାଲି ଏଠି ଖାଲି ଚୁଟି ଭର୍ତ୍ତି। ଆରେ ଏବେ କାନରେ ମଧ୍ୟ ପିନ୍ଧୁଛନ୍ତି। କାନରେ ପିନ୍ଧିବେ, କେତେ ଦିନ ପାଉଁଜି ଝୁଟିଆ ପିନ୍ଧି ଲିପଷ୍ଟିକ ଲଗାଇକି ବୁଲିବାର ବେଳ। ଜିନ୍ ପ୍ୟାଣ୍ଟ ଗୁଡ଼ା କିଣୁଛନ୍ତି ଦେଖିଛ? ଭଲ ଜିନ୍ ପ୍ୟାଣ୍ଟ କିଣି ଆଣିକରି ଘରେ ବସି ବ୍ଲେଡରେ କାଟୁଛନ୍ତି। ବାह, ଏମାନଙ୍କୁ ମେଣ୍ଟାଲ ବୋଲି କହିବେ। ମା ମାନେ ଶୁଣନ୍ତୁ, ଯଦି ଆପଣଙ୍କ ପୁଅ, ଆପଣଙ୍କର ଝିଅ, ଆପଣଙ୍କ ପରିବାରର ଯଦି କେହି ପାପରେ ଅଛନ୍ତି, ଆପଣ ବସି କାନ୍ଦନ୍ତୁ ନା, ଆଣ୍ଠେଇ କରି କାନ୍ଦନ୍ତୁ। କାରଣ ଏଇଟା ବିଳାସ କରିବା ସମୟ ନୁହେଁ, ଏଇଟା ବିଳାପ କରିବା ସମୟ। କାରଣ କେତେବେଳେ ଯଦି ଆମେ ପାପରେ ଚାଲିଯିବା, ମନ୍ଦତାରେ ଚାଲିଯିବା, ଅଶୁଚି ଜୀବନ କାଟି ଚାଲିଯିବା, ଆହୁରି କିଛି ଉପାୟ ନଥିବ। କାରଣ ଯେ ଦାସ ସେ ପୁତ୍ର ନୁହେଁ, ଆଉ ଯଦି ପୁତ୍ର ନୁହେଁ ସେ ଉତ୍ତରାଧିକାରୀ ନୁହେଁ। ଆଜି ଆପଣଙ୍କ ଜୀବନରେ କଣ ପାପ ଅଛି ମୁଁ ଜାଣିନାହିଁ। ଖ୍ରୀଷ୍ଟ କଣ କରିଛନ୍ତି? ଆମକୁ ମୁକ୍ତ କରିଛନ୍ତି। ସେଥିପାଇଁ ଲେଖାଯାଉଛି ଯେ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ। ଯଦି ସନ୍ତାନ ସେ ପାପରେ ଥିଲୁ, ପାପର ଅଧୀନ ଥିଲୁ, ପାପର ବନ୍ଧନରେ ଥିଲୁ, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି। ସେ ଦାସତ୍ୱରୁ ମୁକ୍ତ କରିଛନ୍ତି, ବ୍ୟବସ୍ଥାରୁ ମୁକ୍ତ କରିଛନ୍ତି, ପାପରୁ ମୁକ୍ତ କରିଛନ୍ତି। ଆମେ କଣ କରିବାର ଅଛି? ଆମେ ସେ ସ୍ୱାଧୀନତାରେ ସ୍ଥିର ହୋଇ ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗାଲାତୀୟ ପୁସ୍ତକ 5 ପର୍ବ ତାର 24 ପଦରେ ପାଉଲ ଗାଲାତୀୟ ମଣ୍ଡଳୀ ଗୋଟେ କଥା ଲେଖୁଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସେମାନେ ଶରୀରକୁ ଓ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। କଣ? ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସେମାନେ ଶରୀରକୁ ଓ ସେଥିର କାମନା ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆପଣଙ୍କର କାମନା, ଆପଣଙ୍କ ଅଭିଳାଷ ଆଜି କଣ ମୁଁ ଜାଣେ ନାହିଁ, କିନ୍ତୁ ପରମେଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଆପଣ ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ। ଏଠି କଣ ଲେଖାଯାଉଛି? ଆମର ପ୍ରସଙ୍ଗ ପଦ ହେଉଛି ଗାଲାତୀୟ 4 ପର୍ବ ତାର 7 ପଦ, ଏଣୁ ତୁମ୍ଭେ ଆଉ ଦାସ ନୁହଁ। କି ସୁନ୍ଦର ଲେଖାଯାଉଛି, ଏଣୁ ତୁମ୍ଭେ ଆଉ ଦାସ ନୁହଁ। କିନ୍ତୁ ପିତର କଣ ଲେଖୁଛନ୍ତି? ଯେ ଯାହା ଦ୍ୱାରା ପରାସ୍ତ ହୁଏ ସେ ସେଥିରେ ଦାସ ଅଟେ। ଆପଣ କୋଉ ବିଷୟ ଦ୍ୱାରା? କିଏ ବ୍ୟଭିଚାର ଦ୍ୱାରା, କିଏ ମଦ୍ୟପାନ ଦ୍ୱାରା, କିଏ ଗର୍ବ ଦ୍ୱାରା, କିଏ କୌଣସି ମନ୍ଦତା ଦ୍ୱାରା ପରାସ୍ତ ହେଇଛୁ। ଆଜି ଯଦି ଆପଣ ବିଜୟୀ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ବିଜୟୀ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ଯୀଶୁ ଯେହେତୁ ବିଜୟୀ ଅଟନ୍ତି, ସେ ବି ଆପଣଙ୍କୁ ବିଜୟ ପ୍ରଦାନ କରିବେ। ଆପଣ କଣ, ଆପଣ ନିଜେ ବିଜୟ ଜୀବନ କାଟି ପାରିବେ ନାହିଁ। ଯଦି ବିଜୟୀ ଜୀବନ କାଟିବାର ଅଛି, ଆପଣଙ୍କୁ ଖ୍ରୀଷ୍ଟଙ୍କ ସହିତ ରହିବାର ଅଛି। ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣ ଆପଣ ଚକ୍ଷୁ ବନ୍ଦ କରିବା, ସମସ୍ତେ ଆପଣ ଆପଣ ଚକ୍ଷୁ ବନ୍ଦ କରିବା। ଲେଖାଯାଉଛି, ଏଣୁ ତୁମେ ଆଉ ଦାସ ନୁହଁ। ଆଜି ଆପଣଙ୍କ ଜୀବନକୁ ଆପଣ ଦେଖନ୍ତୁ, ଆପଣ କୌଣସି ଦାସତ୍ୱରେ ଅଛନ୍ତି, ଆପଣ କୌଣସି ପାପରେ ଅଛନ୍ତି କି? ଆପଣ କୌଣସି ମନ୍ଦତାରେ ଅଛନ୍ତି କି? ଆପଣ କୌଣସି ଅଶୁଚିତାରେ ଅଛନ୍ତି କି? ସମସ୍ତେ ପ୍ରାର୍ଥନା କରନ୍ତୁ। ଯଦି ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି, ଏଇଠି କୋଉଠି ବି ରହିହେବ, ଏଠି ଭଙ୍ଗା ଘରେ ବି ରହିହେବ, ଏଠି ବିପି, ଏଠି ଡାଇବେଟିସ୍, ଏଠି କ୍ୟାନ୍ସର, ଏଠି ଯେକୌଣସି ରୋଗରେ ଆପଣ ଆକ୍ରାନ୍ତ ହୋଇ ରହିପାରିବେ। ଯଦି ପାପରେ ଅଛନ୍ତି ଆପଣମାନେ, ଆପଣ ଉତ୍ତରାଧିକାରୀ ନୁହନ୍ତି। ପ୍ରାର୍ଥନା କରିବା କି? ମୋର ଭାଇମାନେ, ମୋର ଝିଅମାନେ, ମୋର ପୁଅମାନେ, ଏଇଟା ଅନୁତାପ କରିବା ସମୟ। କାରଣ ଦାସକୁ ଘରୁ ବିତାଡ଼ିତ କରାଯିବ। ଦାସମାନେ ସେ ବନ୍ଧନକୁ ଯାଆନ୍ତୁ ନାହିଁ, କାରଣ ଖ୍ରୀଷ୍ଟ ଆପଣଙ୍କୁ ମୁକ୍ତ କରିଛନ୍ତି। ହାଲେଲୁୟା। ସମସ୍ତେ ଆଣ୍ଠୁରେ ଆସିବା। ମା ମାନେ, ଝିଅମାନେ, ଭାଇମାନେ, ଆପଣ ଅନୁଗ୍ରହର ଅଧୀନ ହେବେ ଆଉ ଅନୁଗ୍ରହ ପାପ କରିବାକୁ ଅନୁମତି ଦିଏ ନାହିଁ। ହାଲେଲୁୟା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାପକୁ ସ୍ୱୀକାର କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଉତ୍ତରାଧିକାରୀ ହେବା ପାଇଁ ଚାହୁଁନ୍ତି, ଯଦି ଆପଣ ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି, ୟେସ୍ ଲର୍ଡ, ଯଦି ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପାପ କଣ ମୁଁ ଜାଣେ ନା, ଆପଣ କୋଉ ବନ୍ଧ, ମୁଁ ଆପଣଙ୍କ କତିକି ଆସୁଛି। ପ୍ରଭୁ, ପ୍ରଭୁ, ମୁଁ ବନ୍ଧନରେ ଅଛି, ମୁଁ ଦାସତ୍ୱ ବନ୍ଧନରେ ଅଛି, ମୁଁ ନାନା ପ୍ରକାର ପାପରେ ଅଛି, ମୁଁ ନାନା ପ୍ରକାର ଅସୁସ୍ଥରେ ଅଛି। ପ୍ରଭୁ, ମତେ ଦୟାକରି କ୍ଷମା କର। ମା ମାନେ ପ୍ରାର୍ଥନା କର। ଝିଅ ଦାସତ୍ୱରୁ ବାହୁଡ଼ି ଆସେ। Yes, Lord. ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତୋତେ। ଯୀଶୁ, Yes, Lord. ଜୀବନ ତୋର ଅସୀମ ଆନନ୍ଦ ଦେବେ ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ। ମୋର ଭାଇ ଭଉଣୀମାନେ, ଏଟା ସମୟ ପ୍ରଭୁଙ୍କ କତିକି ଫେରି ଆସିବାର। ଆସନ୍ତୁ ଆମେ ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ଗୋଟିଏ ମିନିଟ ଆପଣ ଆପଣା ସ୍ଥାନରେ ଠିଆ ହେବା ସମସ୍ତେ ଆଉ ସମର୍ପିତ ହେବା। କହିବା କି, ପ୍ରଭୁ, ମତେ ଦୟା କର, ମୋ ଦାସତ୍ୱ ଜୁଆଳିରେ। ବିଶେଷ ବିଶେଷ ଦିନ, ମାସ, ପର୍ବ, ବର୍ଷ ପାଳନ କଲେ। ଆମେମାନେ ମଧ୍ୟ ପର୍ବ ଖ୍ରୀଷ୍ଟିଆନ, ବଡ଼ଦିନ ଖ୍ରୀଷ୍ଟିଆନ, ରୀତିନୀତି ମାନିବାରେ ଅନେକ ପରମ୍ପରାରେ ଆମେ ଲିପ୍ତ ରହିଛୁ। ବ୍ୟବସ୍ଥା ପ୍ରଭୁ ମୁକ୍ତ କରିଛନ୍ତି। ବ୍ୟବସ୍ଥାକୁ ଲୋପ ଶିକ୍ଷକ ହେଇକି ଥିଲା। ଅନୁଗ୍ରହ ଆସିବା ପର୍ଯ୍ୟନ୍ତ ବିଶ୍ୱାସ କଲା ପରେ ଆମେ ରକ୍ଷା ପ୍ରାପ୍ତ ହେଇଗଲୁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ ଅଟୁ, ଉତ୍ତରାଧିକାରୀ ଅଟୁ। ଖୁବ ଶୀଘ୍ର ଗୀତ ଗାଇକି, ବାକ୍ୟ ପଢିକି, ପ୍ରଚାର କରିକି ଆପଣ ଭାବନ୍ତୁ ନାହିଁ, କ୍ରିୟାକର୍ମ ପାଇଁ ନୁହେଁ। ଅନୁଗ୍ରହ, ଅନୁଗ୍ରହ। ସମସ୍ତେ ଚକ୍ଷୁ ବନ୍ଦ କରିବା, ହସ୍ତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ କହିବା, ମୋ ପୁତ୍ର ଭାବରେ ବଞ୍ଚିବି ପ୍ରଭୁ, ପ୍ରଭୁ, ଆଉ ମୋ ଦାସତ୍ୱ ଜୁଆଳିରେ ଯିବି ନାହିଁ। ଓ ମୋର ବାପା, ହେ ମୋର ପ୍ରଭୁ, ବନ୍ଧା ଯିବେ ନାହିଁ କୌଣସି ପାପରେ ପ୍ରଭୁ, କାରଣ ସେମାନେ ପ୍ରତିଜ୍ଞାତ ସନ୍ତାନ ଅଟନ୍ତି, ସେମାନେ ଧାର୍ମିକତାର ସନ୍ତାନ ଅଟନ୍ତି, ସେମାନେ ଆଲୋକର ସନ୍ତାନ ଅଟନ୍ତି, ସେମାନେ ପୁନରୁତ୍ଥାନର ସନ୍ତାନ ଅଟନ୍ତି। ହେ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକକୁ ଦୟା କର ପ୍ରଭୁ। ଆଜିଠାରୁ ସେମାନେ ଯେତେ ଅଶୁଚି କାମ ଲିପ୍ତ ଅଛନ୍ତି, ପ୍ରତ୍ୟେକ ପାପକୁ ପରିତ୍ୟାଗ କରି ପ୍ରଭୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ଆସନ୍ତୁ, ଉଚ୍ଚ କରତାଳି ସହିତ ଆମେ ପ୍ରଭୁକୁ ଧନ୍ୟବାଦ ଜଣାଇବା। ସମସ୍ତେ ଉଚ୍ଚ କରତାଳ, ଆହୁରି ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ ଆମେ ପ୍ରଭୁକୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆମମାନଙ୍କ ଦାସତ୍ୱରୁ ସେ ମୁକ୍ତ କରିଥିବାରୁ ଧନ୍ୟବାଦ। ଆସନ୍ତୁ, ହସ୍ତ ହଲାଇ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। ମାନେ ଭଉଣୀମାନେ ଉଠନ୍ତୁ। ହାଲେଲୁୟା, ହା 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 ହାଲେଲୁୟା, ହା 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 ହାଲେଲୁୟା, ହା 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 ହାଲେଲୁୟା, ଆମେନ୍।
ହାଲେଲୁୟା। ଦୟାକରି ବସନ୍ତୁ। ସମ୍ମିଳନୀର ସମସ୍ତ ନେତୃବର୍ଗ, କର୍ମକର୍ତ୍ତାଙ୍କ ଧନ୍ୟବାଦ ଜଣାଏ। ପୁଣି ଆପଣମାନେ ମଧ୍ୟ ସୁସ୍ଥିର ଭାବରେ ବସି ପ୍ରଭୁଙ୍କ ବାକ୍ୟ ଶୁଣିଥିବାରୁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଦୟାକରି ଆପଣମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିବେ। ଆମମାନେ ମଧ୍ୟ ଆପଣମାନଙ୍କୁ ନିୟମିତ ପ୍ରାର୍ଥନା ସ୍ମରଣ କରିବୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।